ହାଇ ଫ୍ରେଣ୍ଡସ୍, ମଦୁରାଇର ସେସନ୍ କୋର୍ଟ ଆମେ କହିବା, that is what, Thoothukudi. ତ ମଦୁରାଇର ଯେଉଁ ସେସନ୍ କୋର୍ଟ ଜଜ୍ ରହିଛନ୍ତି, ଜଜ୍ that is Muthu Kumaran, the first additional district and the session court Madurai, ଯେଉଁଟାକି 9 ଜଣ ପୋଲିସ ଅଫିସରକୁ ଫାଶୀ ଦଣ୍ଡ ଦେଇଛନ୍ତି ବା କ୍ୟାପିଟାଲ ପନିଶମେଣ୍ଟ। ଆପଣଙ୍କୁ ଲାଗିବ 9 ଜଣ ପୋଲିସ ଅଫିସରକୁ ଫାଶୀ ଦଣ୍ଡ ବା କ୍ୟାପିଟାଲ ପନିଶମେଣ୍ଟ, ଇଏ ଗୋଟେ ମତଲବ ଇଣ୍ଡିଆନ ସାହିତ୍ୟ, ଇଣ୍ଡିଆନ ହିଷ୍ଟ୍ରି ଆଜି ପ୍ରଥମ ଥର ପାଇଁ ଆମେ ପଢ଼ୁଛେ କି 9 police officers, they have been awarded what? Capital punishment. କହି କ'ଣ ହେଇଯାଇଛି ଏମିତି? ଡେଫିନେଟଲି ଏମିତି କିଛି କାମ କରୁଛ, ସେଥିପାଇଁ ତ ଏମିତି ହେଇଛି। ଯାହାକୁ କୋର୍ଟ କହୁଛନ୍ତି ରେୟାରେଷ୍ଟ ଅଫ୍ ରେୟାର କ୍ୟାଟେଗୋରୀ କହୁଛନ୍ତି, citing extreme abuse of power and sustained tortures that betrayals of the public trust and those who mean to uphold the law. ମତଲବ ଏଠି ରକ୍ଷକ ଭକ୍ଷକ ସାଜିଛି। ତାହେଲେ କ'ଣ ଏହାର ବ୍ୟାକଗ୍ରାଉଣ୍ଡ? ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଦୁଇ ଜଣଙ୍କର, ଇଏ ବାପ ଆଉ ପୁଅ, ଇଏ ଦୁଇ ଜଣକୁ that means ଯାହାକୁ ଆମେ କହିବା Santhan Kumar, that is what, Kulam, Santhankulam custodial death. ଇଏ ବାପ ପୁଅକୁ ଉଠାଇ ଆଣନ୍ତି, that means ଆମେ କହିବା କେଉଁଠି ନା ତୁମର ମଦୁରାଇ ପୋଲିସ। କେବେ ଇଏ ଇସ୍ୟୁ କେବେ ହେଇଛି ଦେଖ, ଇଏ ଇସ୍ୟୁ ହେଇଛି ବର୍ତ୍ତମାନ ଆମେ କହିବା ଇଏ ହେଇଥିଲା 23 ମାର୍ଚ୍ଚ ଦିନ। ଏମାନଙ୍କୁ କ'ଣ କହିଲେ? ପନିଶମେଣ୍ଟ ଦିଅନ୍ତି, କ୍ୱାଣ୍ଟମ୍ ପନିଶମେଣ୍ଟ ଆମେ କହିବା କି ଯେଉଁଟାକି 9 personnels were convicted on 23rd of March, quantum of punishment ଯେଉଁଟା ମୁଁ କହିଥିଲି। 6 ବର୍ଷ ଧରି ଏ କେସ୍ ଚାଲିଲା। କାହିଁକି କେସ୍ ଚାଲିଥିଲା? ଯେଉଁଥର ମୁଁ କହିଲି ବାପା ଆଣ୍ଡ ପୁଅ, ତାଙ୍କୁ କ'ଣ ହେଇଥିଲା, ଯେଉଁଟା ଏଇଠି ଲେଖା ଅଛି ଡାଏଡ୍ ଇନ୍ the what, Santhankulam, ଯେଉଁଟାକି ଆମର that is Thoothukudi in June 2020. ତ ସେ ବାପା ପୁଅ, ତାଙ୍କ ନାଁ ହେଉଛି କ'ଣ? P that is Jayaraj and his son J Benix. ତ ଏ ଦୁଇ ଜଣକୁ ଏମାନେ ପୋଲିସ କ'ଣ କରିଛନ୍ତି? କଷ୍ଟଡିରେ ପିଟି ପିଟି ମାରି ଦେଇଛନ୍ତି। ତାହେଲେ ୟାଙ୍କୁ ପିଟି ପିଟି କାହିଁକି ମାରିଲେ? କ'ଣ ହେଇଗଲା ଏମିତି କି ପିଟିକି ମାରିଦେଲେ? ଏକ୍ଜାକ୍ଟଲି ଏ ଇସ୍ୟୁ ହୁଏ କି କୋଭିଡ଼-19 ଟାଇମ୍ରେ ଯେତେବେଳେ କୁହାଯାଇଥିଲା କି ଦୋକାନ ବାଜାର ବନ୍ଦ ରହିବ, ସେ ଟାଇମ୍ରେ that means ଆମେ କହିବା କି ଯେଉଁ P Jayaraj and his son, that is Benix, ଏମାନେ ଦୋକାନ ଖୋଲିକି ରଖନ୍ତି ଯେଉଁ ଟାଇମ୍ରେ ବନ୍ଦ କରିବା ପାଇଁ କୁହାଯାଏ। ତ ମାନେ ସପୋଜ ଭାବନ୍ତୁ କି ଦିନ 2ଟା କୁହାଯାଇଛି, 3ଟା ଯାଏଁ ଖୋଲା ରଖିଛନ୍ତି। ସେ ଟାଇମ୍ରେ ଏ ଯେଉଁ ଦେଖୁଛନ୍ତି ଆପଣ 9 ପୋଲିସ ଅଫିସର ଯେଉଁମାନଙ୍କୁ ନେଇକି ଯାଉଛନ୍ତି, ଏମାନଙ୍କୁ ଦେଖୁଥିବେ ଆପଣ, ରାଇଟ୍? ଫାଶୀ ଦଣ୍ଡ ପାଇଲା ପରେ ଏମାନେ ବାପା ପୁଅକୁ ଟେକିକି ଆଣନ୍ତି, ଥାନାରେ ପିଟି ପିଟିକି ମାରିଦିଅନ୍ତି, ପରେ କୁହନ୍ତି କି ଏମାନେ ମେଡ଼ିକାଲରେ ମରିଯାଇଛି ବୋଲି। ଇଏ କେସ୍ କାଫି ସେତେବେଳେ ମତଲବ ପୁରା ହୋ ହଲ୍ଲା, ତାମିଲନାଡ଼ୁ ସାରା ହୋ ହଲ୍ଲା ହେଲା କି ୟାର ଏମିତି କେମିତି ହେବ କି ମତଲବ ତାଙ୍କୁ ଆଣିକି just allegedly violation of Covid, ଯେଉଁ ଲକଡାଉନ୍ ନର୍ମସକୁ ଭାୟୋଲେସନ୍ ବୋଲି ତାକୁ ଆଣିକି ମତଲବ ପିଟି ପିଟି କଷ୍ଟୋଡ଼ିଆଲ ଡେଥ୍ ହେଇଯିବ। ଇଏ ତ ଫଣ୍ଡାମେଣ୍ଟାଲ ଯେଉଁଟା ରାଇଟ୍ସର ସରାସର ଭାୟୋଲେସନ୍ ଆମେ କହିବା। ଆର୍ଟିକଲ 21 ଯେଉଁଟା ରହିଛି, ଇଏ ତ ପୁରା ସରାସର ଭାୟୋଲେସନ୍ ଅଫ୍ ଆର୍ଟିକଲ 21। ତ ଇଏ କେସ୍ ସେତେବେଳେ ତାମିଲନାଡ଼ୁ ସାରା ବହୁତ ଚର୍ଚ୍ଚା ହୁଏ। That means ଆମେ କହିବା ଯେତେବେଳେ P that is Jayaraj and ତାଙ୍କ ପୁଅ ବେନିକ୍ସକୁ ଯେତେବେଳେ ବହୁତ ଚର୍ଚ୍ଚାରେ ଚାଲେ। ତେଣୁକରି ସେବେଠୁ ଇଏ କେସ୍ ଚାଲିଥିଲା, ଆମେ କହିବା 2020ରୁ ଏ କେସ୍ ଚାଲିଛି। ତ 6 ବର୍ଷ ହେଲା, ଆମେ କହିବା 6 ଇୟର୍ ଆଫ୍ଟର ଆମେ କହିବା କେସ୍ ଚାଲିଥିଲା, ଯେଉଁଥିରେ କି ସେତେବେଳେ ତାମିଲନାଡ଼ୁ ସରକାର କ'ଣ କଲେ? କହିଲେ ଠିକ୍ ଅଛି, ଆକୁ CBI investigation କରନ୍ତୁ। ଦେନ୍ CBI investigation କରେ ଆଣ୍ଡ CBI investigation ପରେ ଆମେ ଦେଖିବା ତ ଫାଇନାଲି ଏମାନଙ୍କୁ ଡେଥ୍ ଆୱାର୍ଡ଼ ଦିଆଗଲା। ଫାଇନାଲି ଡେଥ୍ ଆୱାର୍ଡ଼ ତ ଯେଉଁଟାକି ଆମର Sathankulam police has arrested the mobile phones of the shop owner. ଏମାନେ ମୋବାଇଲ ଦୋକାନ ଆକ୍ଚୁଆଲି କରୁଥିଲେ ଏ ଯେଉଁ ବାପା ପୁଅ, ସେଇଟା ତାର ଷ୍ଟୋରିଟା, ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା। ଏ ଦୁଇ ଜଣ ମୋବାଇଲ ଓନର୍ ଥିଲେ, ସପ୍ ଚଲାଉଥିଲେ। ସେଠୁ ସେମାନଙ୍କୁ ଉଠେଇ ଆଣନ୍ତି। ଉଠେଇ ଆଣିକି 22nd of ଜୁନ୍ରେ ସେଟାକେ ଫ୍ୟାମିଲିକୁ କହିଲେ। ଏଇଟା କେବେର କଥା ଆମେ କହୁଛେ? That means Covid Times କଥା, 2020 କଥା କହୁଛେ ଆମେ। ଦେନ୍ ଫ୍ୟାମିଲିକୁ ସେମାନେ ଜଣାନ୍ତି କି ଇଏ ବାପ ପୁଅଙ୍କର ଡେଥ୍ ହେଇଯାଇଛି ବୋଲି। ତ ମତଲବ ଇଏ ଇସ୍ୟୁ କାଫି ସେତେବେଳେ ଆମେ କହିବା ୱାଇଡ୍ ସ୍ପ୍ରେଡ୍ ଆଉଟରେଜ୍ ହୁଏ, ପ୍ରୋଟେଷ୍ଟ ହୁଏ। ଫଲୋଇଂ ଦ ପବ୍ଲିକ୍ ପ୍ରେସର ପଡ଼ିଲା ପରେ ଫାଇନାଲି ମାଡ୍ରାସ ହାଇକୋର୍ଟ ଏଥିରେ ଇଣ୍ଟରଫେୟାର କରନ୍ତି, ଯେ କି ମାଡ୍ରାସ ହାଇକୋର୍ଟ କହିଲେ କି ନା ଏଇଟା CBI ଆକୁ କ'ଣ କରିବ, ଇନଭେଷ୍ଟିଗେସନ୍ କରିବା ଦରକାର। ତେଣୁ CBI investigation ପରେ ଯଦି ମୁଁ କହିବି, ଦେନ୍ ଫାଇନାଲି ଆମେ କହିବା କି ଇଏ ଯେଉଁ ଜଜମେଣ୍ଟ ଆସେ ଫାଇନାଲି, ବର୍ତ୍ତମାନ ଜଜମେଣ୍ଟ ଯଦି ମୁଁ କହିବି, ଆଣ୍ଡ ଫାଇନାଲି ଜଜମେଣ୍ଟ ଆସେ ଆମେ କହିବା that Thoothukudi ଯେଉଁ ଆମେ କହିବା କୋର୍ଟ, ମଦୁରାଇ କୋର୍ଟର ସେସନ୍ ଜଜ୍ ଯିଏ ରହିଛନ୍ତି, ଫାର୍ଷ୍ଟ କ୍ଲାସ୍ ସେସନ୍ ଜଜ୍, ଜଜ୍ଙ୍କ ନାଁ ହେଉଛନ୍ତି ମୁଥୁ କୁମାରନ। ତ ଇଏ ଫାଇନାଲି ଆୱାର୍ଡ଼ ଦିଅନ୍ତି କି ଭାଇ ଇଏ ଯେଉଁ 9 ଜଣ ପୋଲିସ ଅଫିସର ଥିଲେ, ଯେଉଁମାନେ ଏଭଳିଆ ଜଘନ୍ୟ କାମ କରିଛନ୍ତି, ଯେଉଁଟାକି ଗୋଟେ କହନ୍ତିନି କି ଲକୁ ଅପହେଲ୍ଡ କରିବା ଜାଗାରେ ଏମାନେ ମାରିଦେଲେ ପିଟି ପିଟିକି, ଯାହାର କି ବର୍ତ୍ତମାନ ଆମେ କହିପାରିବା ସେସନ୍ କୋର୍ଟ ଏମାନଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। ତାଙ୍କ ଘର ଲୋକ କହିଛନ୍ତି, that means ଆମେ ଯେଉଁ ଡିସିଜ୍ ଫ୍ୟାମିଲି ମେମ୍ବର୍ସ କହିଛନ୍ତି, ଓଭିୟସଲି ଏମାନେ ତ ଆପିଲ୍ କରିବେ, ହାଇକୋର୍ଟରେ ଆପିଲ୍ କରିବେ, ସୁପ୍ରିମକୋର୍ଟ ଯିବେ, ହାଇକୋର୍ଟରେ। ତ ଏମାନଙ୍କ ଯେଉଁ ଫ୍ୟାମିଲି ଆମେ କହିପାରିବା ଯେଉଁଟା ସାନ୍ଥାକୁଲମ ଯେଉଁ କଷ୍ଟଡ଼ିଆଲ ଡେଥ୍ ଆମେ କହିପାରିବା, ଯେଉଁଥିରେ ମୁଁ କହିବି କି ଆମର ଯେଉଁ ରହିଛନ୍ତି ପି ଜୟରାଜ ଆଣ୍ଡ ବେନିକ୍ସ, ଏ ଦୁଇ ଜଣ, that means ଆମ ଯେଉଁ ବାପ ପୁଅ, ତାଙ୍କ ଫ୍ୟାମିଲି କହିଛନ୍ତି କି they will fight till the last, ମତଲବ ଯେଉଁ ପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ଲଢ଼ିବେ। ସେମାନେ ଯଦି ଆପିଲ୍ କରନ୍ତି, ଡେଫିନେଟଲି ତ ଆପିଲ୍ କରିବେ, ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ, ବଟ୍ ସେମାନେ ଲାଷ୍ଟ ଯାଏଁ ଲଢ଼ିବ ବୋଲି କଥା କହିଛନ୍ତି ତାଙ୍କ ଫ୍ୟାମିଲି। ତ ଏଇଭଳିଆ ଯଦି କଷ୍ଟୋଡ଼ିଆଲ ଡେଥ୍ ହେବ, ତେଣୁ ସୁପ୍ରିମକୋର୍ଟ ଆଗରୁ ମଧ୍ୟ କହିଥିଲେ କି ସବୁ ପୋଲିସ ଷ୍ଟେସନର ସିସି କ୍ୟାମେରା ରହିବା ଦରକାର। ତେଣୁ ଆଉ ଥରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଆମେ ଦେଖିବା ତ ଆଜିର ପେପର ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ କହିଛନ୍ତି କି CCTV ଯେଉଁ କ୍ୟାମେରା ଅଛି all police station within 2 weeks। ଏକଥା ସେଣ୍ଟର୍ସ ମଧ୍ୟ କହିଛନ୍ତି, that means centres ମଧ୍ୟ କହିଛନ୍ତି କି ଯେତେ ପୋଲିସ ଷ୍ଟେସନ ଅଛି ଆକ୍ରସ୍ ଦ ଇଣ୍ଡିଆ, 2 ସପ୍ତାହ ଭିତରେ ସବୁଥିରେ ସିସି କ୍ୟାମେରା ଲାଗିବ ବୋଲି ଏକଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍ତି। କାହାକୁ ଆମେ କହିବା ବଟ୍ that means supreme court ମଧ୍ୟ କହିଛନ୍ତି। କାହିଁକିନା ଇଏ କଥା ଆମେ ଭରତପୁର କେସ୍ ମଧ୍ୟ ଦେଖିଥିଲେ, ଓଡ଼ିଶାରେ ମଧ୍ୟ ଆପଣଙ୍କର ମନେ ଥିବ ଭରତପୁର କେସ୍ କଥା। ତ ଏଇଭଳିଆ କଷ୍ଟଡ଼ିଆଲ ଟର୍ଚର୍ସ ଆମେ କହିବା ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଆସୁଛି, and this is not the first case, but ଏଥିରେ ମତଲବ it should be natural justice ହେବା ଦରକାର ଆଣ୍ଡ ଯେଉଁ କଲପ୍ରିଟ୍ ମାନେ ରହିଛନ୍ତି ଆମେ କହିବା ଦେ ମଷ୍ଟ ବି ପନିଶ୍ଡ, ଏମାନଙ୍କୁ ହାର୍ସରୁ ହାର୍ସ ପନିଶମେଣ୍ଟ ମିଳିବା ଦରକାର, ସୋ that ଏ ଯେଉଁ ମତଲବ ଯେଉଁ କହନ୍ତି କି ମତଲବ ଗୁଣ୍ଡାଗର୍ଦି ଦେଖାଇବା ପୁଲିସ ବର୍ଦ୍ଦିରେ, ତ ଇଏ ମତଲବ ଇଏ ସାବାଡ଼ ହେବା ଦରକାର, right? So that should be the message ଏଇଠୁ ରହିବ କି ମ୍ୟାସେଜ୍ ରହିବ କୋର୍ଟଙ୍କର ଆଣ୍ଡ ହାଇକୋର୍ଟ ଡେଫିନେଟଲି ହାଇକୋର୍ଟକୁ ଏମାନେ ଯିବେ ଆଣ୍ଡ ହାଇକୋର୍ଟର ମଧ୍ୟ ଶୁଣିବେ ଏମାନେ, ସୁପ୍ରିମକୋର୍ଟକୁ ଯିବେ, ସେଠି ମଧ୍ୟ ଏମାନେ ଶୁଣିବେ। ଡେଫିନେଟଲି ଶୁଣିବା ତ ଫାଇନାଲ କଥା, because the act that is done by this nine police officer ଇଏ ପୁରା ମତଲବ କେଉଁଠି ବି ମାଫିର ଯୋଗ୍ୟ ନୁହଁ। ତ ଯାହା ବି ହେଉ, ତ I Hope କି ଏଇଭଳିଆ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଡେୟାର କରୁଛନ୍ତି, ମତଲବ ସେମାନେ ଭାବିବା ଦରକାର କି ୟାର they are also the human being ରହି, ସେମାନେ ବି ହ୍ୟୁମାନ୍ ଥିଲେ ଯାହାକୁ ପିଟିକି ମାରିଦେଲ ତୁମମାନେ। ଆଣ୍ଡ ଲ is not ମତଲବ କହନ୍ତିନି କି nobody is above the law, ଲ ଉପରେ କେହି ନୁହଁ, ବଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ବି ଭାଇଲେସନ୍ ହେଇଛି, that means right to life ଯେଉଁଟା ଆମେ ଆର୍ଟିକଲ୍ 21 କହୁଛେ, ତ କମ୍ପ୍ଲିଟଲି ଭାଇଲେସନ୍ ହେଉଛି ନା। I Hope କି keep watching OAS Mentor and definitely ମୁଁ କହିବି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you everyone.